ଆମ ସହିତ ଯୋଡ଼ି ହେଉଛନ୍ତି ଜଗତସିଂହପୁର ସରେନ୍ଦ୍ରକାନ୍ତ ସାହୁ। ସରୋଜ, ଜାଣିବା ପାଇଁ ଚାହିଁବୁ କି ବର୍ତ୍ତମାନ ସମୟରେ ଆପଣ ଜଗତସିଂହପୁର ଉପସ୍ଥିତ ଅଛନ୍ତି ଏବଂ ମତଦାନ କେନ୍ଦ୍ରରେ ଉପସ୍ଥିତ ଅଛନ୍ତି, କେମିତି ଦେଖୁଛନ୍ତି ଭୋଟରଙ୍କ ମଧ୍ୟରେ ସେ ଉତ୍ସାହ ଦେଖିବାକୁ ମିଳୁଛି ଏବଂ ପ୍ରାର୍ଥୀମାନଙ୍କର ଭାଗ୍ୟ ଏକ ରକମର ଇଭିଏମ୍ରେ ସିଲ୍ ହୋଇସାରୁଛି, କ'ଣ ଦେଖୁଛନ୍ତି, ମୋଟାମୋଟି ମାହୋଲ କେମିତି ରହିଛି?
ଦେଖନ୍ତୁ ସୌମ୍ୟା, ଆମେ ଅଛୁ ବର୍ତ୍ତମାନ ଜଗତସିଂହପୁରର ଆଦର୍ଶ ବୁଥ୍ 1 ନମ୍ବର, 101 ନମ୍ବର ବୁଥ୍ ନମ୍ବର। ସେଠି ସକାଳ 7ଟାରୁ ମତଦାନ ଆରମ୍ଭ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଭିଡ଼ ଦେଖିବାକୁ ମିଳୁଛି। ଏବେ ବି ଲୋକମାନେ ଲାଇନ୍ରେ ଅଛନ୍ତି। ଆପଣ ଦେଖିପାରୁଥିବେ, ଏଇ ଯେଉଁ ଲୋକମାନେ ସକାଳ 7ଟାରୁ ମଧ୍ୟ ଏମିତି ଲାଇନ୍ରେ ଛିଡ଼ା ହେଇଥିଲେ। ବହୁତ ଜାଗା ମଧ୍ୟ ଆମେ ଯାଇଥିଲୁ ଆଜି, ଦେଖିଥିଲୁ, ସେଠି ମଧ୍ୟ ସେଇଭଳି ଭାବରେ ଭିଡ଼ ଥିଲା। ଏଠି ଜଗତସିଂହପୁରରେ ବିଧାୟକ ଯେ ପ୍ରାର୍ଥୀ ଅଛନ୍ତି ଚିରଞ୍ଜୀବ ବିଶ୍ୱାଳ ଏବଂ ସତ୍ୟବ୍ରତ ମହାପାତ୍ର ଯିଏ ଅଛନ୍ତି କଂଗ୍ରେସ ବିଜେପିର ଏବଂ ବିଜେଡ଼ିର ଅଛନ୍ତି ପ୍ରଶାନ୍ତ କୁମାର ମୁଦୁଲି। ସମସ୍ତଙ୍କର ଭାଗ୍ୟ ନିର୍ଦ୍ଧାରଣ ପାଇଁ ବର୍ତ୍ତମାନ ଭୋଟରମାନେ ଭୋଟର ଦେଇ ଚାଲିଛନ୍ତି ଏବଂ ଯାହା ଦେଖିବାକୁ ମିଳୁଥିଲା କି ଯେଉଁ ସକାଳୁ ଭୋଟ ମତଦାନ କେନ୍ଦ୍ର ଆରମ୍ଭ କରାଯାଇଥିଲା, ତାହା ମଧ୍ୟ ବର୍ତ୍ତମାନ କଣ୍ଟିନ୍ୟୁ କରୁଛି। ଏବଂ ବହୁତ ଜାଗାରେ ଦେଖିବାକୁ ମିଳୁଛି, ଖରା ଯେହେତୁ ଖରା ଥିଲା, ଖରା ସମୟରେ କିଛି ସମୟ ବନ୍ଦ ହୋଇଯାଇଥିଲା, ଫାଙ୍କା ହେଇଯାଇଥିଲା, କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳୁଛି 3ଟା ପରେ ପ୍ରାୟ ପାଖାପାଖି ବହୁତ ଲୋକ ଆସିଛନ୍ତି, ଯାହାକି ଆମେ ଯେଉଁ 3ଟା ସୁଦ୍ଧା ଯେଉଁ ମତଦାନ ଦେଖିଥିଲୁ 53% ହେଇଥିଲା। ତେଣୁ ନିଶ୍ଚିତ ଭାବରେ ମତଦାନ ନିଶ୍ଚିତ ଭାବରେ ବଢ଼ିବ। ଆମ ସାଙ୍ଗରେ କିଛି ଭୋଟର ଅଛନ୍ତି, ତାଙ୍କୁ ପଚାରି ଭାବିବା କେମିତି ଅଛନ୍ତି। ଆପଣ ମନରେ ଉତ୍ସାହ ଅଛି, ଭୋଟ ଦେଉଛନ୍ତି?
ହଁ, ବହୁତ ଉତ୍ସାହ ଅଛି ଆଉ ଦଉଛୁ ଭୋଟ। ଆଉ
କେମିତି ମାନେ ଆଜି ଆସିଛନ୍ତି ସକାଳୁ, କେତେ ଭିଡ଼ ଥିଲା, ଏବେ କେମିତି?
ସକାଳେ ବହୁତ ଭିଡ଼ ଥିଲା, ଖରାବେଳେ ଟିକେ ଫାଙ୍କା ହେଇଯାଇଥିଲା, ଏବେ ତ ବହୁତ ଭିଡ଼ ଅଛି। ଆଉ ଟିକେ ଅଳ୍ପ ଟିକେ ଫାଙ୍କା ହେଇଥିଲା ଏ ଖରା ଯୋଗୁଁ।
ଖରା ସମୟରେ ଫାଙ୍କା ହେଇଯାଇଥିଲା? ଆଉ କିଛି ଭୋଟର ଅଛନ୍ତି, ତାଙ୍କୁ ପଚାରି ବୁଝିବା। କେମିତି ଲାଗୁଛି ଭୋଟ ଦେବାକୁ ଆସିଛନ୍ତି ମାନେ?
ଖୁସି ଲାଗୁଛି।
କେତେ ଭିଡ଼ କେମିତି ଥିଲା, କେତେ ଏମିତି?
ଆଜ୍ଞା?
କେତେ ମଝି ଟାଇମରେ ଭିଡ଼ ଥିଲା, କମି ଯାଇଥିଲା ଟିକେ, ଏବେ ଖରା କମିଲା ପରେ ପୁଣି ଭିଡ଼ ଅଛି, ଆସୁଛନ୍ତି?
ହଁ, ଭିଡ଼ ତ ନିଶ୍ଚିତ ଅଛି।
ଉତ୍ସାହ କେମିତି ଅଛି ମନରେ?
ଏତେ ବର୍ଷ ପରେ, 5 ବର୍ଷ ପୁଣି ଆଉ ଥରେ ବାଇ ଯେଉଁଟା ଇଲେକ୍ସନ୍ ହେଉଛି, ପୁଣି ତ ଦେବା ପାଇଁ ଇଚ୍ଛା ଅଛି, ପୁଣି ବି ବହୁତ ଉତ୍ସାହିତ।
ଆଉ କିଛି ଭୋଟର ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଭାଇ, ମନରେ କେମିତି ଉତ୍ସାହ ଅଛି, ଭୋଟ ଦେଉଛନ୍ତି ଆପଣମାନେ?
ଭଲ ଲାଗୁଛି ଭୋଟ ଦେବା।
କେତେ ସମୟ ହେଲା ଲାଇନରେ ଛିଡ଼ା ହେଲେଣି?
ତଥାପି 20-25 ମିନିଟ୍ ହେଲା ଠିଆ ହେଲେ।
ଆଉ ଅନ୍ୟମାନେ ମଧ୍ୟ ଭୋଟର ଅଛନ୍ତି। ସାର୍, କହିବେ କେମିତି ମନରେ ଉତ୍ସାହ ଅଛି ଭୋଟ ଦେବା ପାଇଁ?
ହଁ, ଉତ୍ସାହ ଅଛି, ଭଲ ଲାଗୁଛି।
କେତେ ସମୟ ହେଲାଣି ଆସିଛନ୍ତି?
ବୋଧେ 45 ମିନିଟ୍ ହେଲାଣି, 45 ମିନିଟ୍ ହେଲା।
ସାର୍, କହିବେ କି କେମିତି ଭୋଟ ଦେବା ପାଇଁ ଆସିଛନ୍ତି?
ଠିକ୍ ଅଛି।
ବହୁତ ଭିଡ଼ ବି ଅଛି ବର୍ତ୍ତମାନ ଦେଖିବାକୁ।
ଭିଡ଼ ଅଛି, ତଥାପି ଶାନ୍ତି ଶୃଙ୍ଖଳା ସହ ଚାଲିଛି ଆଉ ଭଲ ଲାଗୁଛି।
ଆପଣ ଚାହୁଁଛନ୍ତି କିଭଳିଆ ପ୍ରାର୍ଥୀକୁ ଭୋଟ ଦେବେ, ଯୋଉଟାକି ଆଜି ଆପଣଙ୍କର ପ୍ରାର୍ଥୀମାନଙ୍କର ଭାଗ୍ୟ ମଧ୍ୟ ଆଜି ନିର୍ଣ୍ଣୟ କରାଯାଉଛି ଏବଂ ଇଭିଏମ୍ରେ ସିଲ୍ ହେଇଯିବ ଆଉ କିଛି ସମୟ ପରେ, କିଭଳିଆ ପ୍ରାର୍ଥୀ?
ସେ ତ ଯେଉଁଟା କି ଯାହାର ଚଏସ୍ ସେଟା ହିଁ ହେବ, ବୁଝିଲେ କି? ଯିଏ ଉନ୍ନତି କରିପାରିବ ତା ପାଇଁ ତ ଇଏ ଆଉ।
ଯାହା ଆପଣ ଶୁଣୁଥିଲେ ଯେ ଯେଉଁଭଳି ପ୍ରାର୍ଥୀ ଦେବେ, ସେମାନେ ଯେମିତି ସମସ୍ତଙ୍କର କାର୍ଯ୍ୟ କରିପାରୁଥିଲେ ଏବଂ ଜଗତସିଂହପୁର ଜିଲ୍ଲାର ଉନ୍ନତି ପାଇଁ ଯେ କାମ କରିବେ, ସେଙ୍କୁ ଭୋଟ ଦେବେ ବୋଲି କହିଛନ୍ତି। ବହୁତ ଲାଇନ୍ ମଧ୍ୟ ଆମ ପାଖରେ ଦେଖିବାକୁ ମିଳିଛି। ଆହୁରି ମଧ୍ୟ ଆମ ସାଙ୍ଗରେ ଆଉ କିଛି ଭୋଟର ଅଛନ୍ତି, ସେମାନେ ମଧ୍ୟ ବେଶ ଖୁସି ଅଛନ୍ତି ଭୋଟ ଦେବା ପାଇଁ। କହିବେ କିଭଳି ଭାବରେ ଖୁସି ଲାଗୁଛି?
ଆମେ ବହୁତ ଖୁସି ଲାଗୁଛି, ଆମେ ଉତ୍ସାହିତ ଅଛୁ ଭୋଟ ଦେବା ପାଇଁ। ଆଉ କ'ଣ କହୁନୁ?
କହିବେ କେମିତି ଭୋଟ ଦେବା ପାଇଁ ଆସିଛନ୍ତି, ମନରେ କେତେ ଉତ୍ସାହ ଅଛି? ଆପଣ ଆଗରୁ ଦେଉଥିଲେ ଭୋଟ ନା?
ନା, ଏଇଟା ସେକେଣ୍ଡ ଟାଇମ୍ ମୋର ଭୋଟ।
ଆଚ୍ଛା, କେମିତି?
ବହୁତ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି।
ଲାଇନରେ କେତେ ସମୟ ଛିଡ଼ା ହେଲେଣି?
ବାସ୍ 5-10 ମିନିଟ୍ ବାସ୍ ଛିଡ଼ା ହେଇଛି।
ନିହାତି ରୂପେ ସରୋଜ, ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି, ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଛି ଏବଂ ବର୍ତ୍ତମାନ ମଧ୍ୟ ମତଦାନ କେନ୍ଦ୍ରଗୁଡ଼ିକରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି।